ନବରାତ୍ରରେ ନାଚୁଛି ବାଲେଶ୍ୱର, ଗୀତର ତାଳେ ତାଳେ ବାଜୁଛି ଦାଣ୍ଡିଆ, ଉଠୁଛି ପାଦ। କିଭଳି ଅଛି ଚିତ୍ର ସିଧାସଳଖ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଆମେ। କିଭଳି ଭାବରେ ବାଲେଶ୍ୱରବାସୀ ଏଠି ନାଚୁଛନ୍ତି ଗୀତର ତାଳେ ତାଳେ ଏବଂ ସନ୍ଧ୍ୟା ପାଖରୁ ଏଭଳି ଦୃଶ୍ୟ ଏଠାରେ ଦେଖିବା ପାଇଁ ମିଳୁଛି। ସଭିଙ୍କ ହାତରେ ଦାଣ୍ଡିଆ ରହିଛି ଏବଂ ତାଳେ ତାଳେ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ବେଶ ଖୁସି ମିଞ୍ଜାସର ଅଛନ୍ତି। ଆଜି ଏ ମୁହୂର୍ତ୍ତ ସଭିଙ୍କୁ ବେଶ ସ୍ମରଣୀୟ ହେବା ପାଇଁ ଚାହୁଁଛନ୍ତି, ସଭିଏଁ ନାଚୁଛନ୍ତି। ଆଲୋଚନା ବି କରିବା। ମ୍ୟାଡାମ, କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଅଛୁ, ବହୁତ ବହୁତ।
ଭାବରେ ଆପଣ ମ୍ୟାଡାମ ଦାଣ୍ଡିଆରେ ତାଳେ ତାଳେ କେମିତି କଣ ନାଚ?
ବହୁତ ଭଲ ଲାଗୁଛି। ସବୁ ବର୍ଷ ଆମର କିଛି ନା କିଛି ଏଠି ଫଙ୍କସନ ହଉଛି, ତ ଏ ବର୍ଷ ଦାଣ୍ଡିଆ ବି ରଖାହେଇଛି।
ଭାବରେ କାହା ପାଦ ଅଟକୁ ନାହିଁ, ସଭିଏଁ ଏବେ ନାଚୁଛନ୍ତି, ସଭିଏଁ ଏବେ ଗୀତର ତାଳେ ତାଳେ ନାଚୁଛନ୍ତି। କେତେ ଏନ୍ଜୟ କରୁଛନ୍ତି ଆଜି ନବରାତ୍ରି? ଆଜି ସ୍ପେଶାଲ କଣ ଏମିତି?
ବହୁତ ବଢିଆ ଲାଗୁଛି, ଏନ୍ଜୟ କରୁଛୁ। ଆଉ ଏମିତି ଖୁସି ସବୁବେଳେ ହେଲେ ଭଲ ଲାଗେ। ନବରାତ୍ରିରେ ଏଇଟା ହଉଛି ମେନ୍, ବହୁତ ମଜା ଆସେ।
ବର୍ଷର ଏଇ ଦିନକୁ ଅପେକ୍ଷା ଥାନ୍ତି?
ହଁ, ସବୁବେଳେ ଅପେକ୍ଷା କରି ଆମେ ଥାଉ, କେମିତି ନବରାତ୍ର ଆସିବ, ଆମେ ଟିକେ ଦାଣ୍ଡିଆରେ ନାଚିବୁ, ସେଇଟା ଏନ୍ଜୟ କରିବୁ, ତାଳେ ତାଳେ ଗୀତରେ ନାଚିବୁ।
ନିଶ୍ଚିତ ଭାବରେ ଗୀତର ତାଳେ ତାଳେ ନାଚିବେ, ବର୍ଷର ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଇଏ ହୋଟେଲ ହରି ପ୍ଲାଜାରେ ଏଭଳି ଆୟୋଜନ କରାଯାଇଛି, ଏହା ବହୁ ବର୍ଷ ଧରି ଆୟୋଜନ କରାଯାଉଛି। ତେବେ ଏ ଆୟୋଜନ ପଛର ଉଦ୍ଦେଶ୍ୟ, ଏମିତି ଏକ କଳା ସଂସ୍କୃତି ପଛର ଲକ୍ଷ୍ୟ ଆଲୋଚନା କରିବା। ଯିଏ ଅଛନ୍ତି ଓନର, କେମିତି କଣ ଆଜ୍ଞା ଏଇ ଯୋଉ ଆପଣ ଆୟୋଜନ, ଏଇ କନସେପ୍ଟ କେମିତି କଣ? ବାଲେଶ୍ୱରରେ ତ ବୋଧ ହୁଏ ଆପଣ ହିଁ ପ୍ରଥମେ ଏମିତି ଏକ ଆୟୋଜନ କରିଛନ୍ତି।
ହଁ, ଏଇଟା ଆମର ନବରାତ୍ରିରେ ଏଇଟା ହୁଏ, ଏଇଟା ଗୁଜୁରାଟ ଫ୍ୟାମିଲି ମାନଙ୍କର ହୁଏ। କିନ୍ତୁ ଏଇଥରକ ଆମେ ହରିପ୍ଲାଜାରେ ଏଇ ଦାଣ୍ଡିଆଟା ଗୋଟେ ଫାର୍ଷ୍ଟ ଟାଇମ୍ କରିଛୁ ଆଉ ଏତେ ଭଲ ଗ୍ୟାଦରିଂ ହେଇଛି। ଆଉ ସବୁଠୁ ଖୁସି ଲାଗୁଛି, ମାନେ ଏଠି ସବୁ ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତେ ଅଛନ୍ତି, ଗୁଜୁରାଟୀ ଫ୍ୟାମିଲି ନେଇ ସମସ୍ତେ ଅଛନ୍ତି। ସେଥିପାଇଁ ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖି।
ନିଶ୍ଚିତ ଭାବରେ ଆପଣ ଏ ଯୋଉ ହସ, ସଭିଙ୍କ ଓଠରେ ହସର ହିଁ ଆପଣ ଅନୁମାନ କରିପାରୁଥିବେ ଏଠି ସଭିଏ କେତେ ଖୁସି ଅଛନ୍ତି। ବର୍ତ୍ତମାନ ଏମିତି ଗୋଟେ ମୁହୂର୍ତ୍ତ ଯେଉଁଠି ସଭିଏ ଏକଜୁଟ ହେବେ, ସଭିଏ ନାଚିବେ, ଏ ମୁହୂର୍ତ୍ତକୁ ଆପଣ ବର୍ଷ ତାର ସାରା ଅପେକ୍ଷା କରିଛନ୍ତି ଆଜି।
ମୁଁ ଅପେକ୍ଷା କରିଥିଲି। ଆଜି ନବମୀ ବୋଲେ ମତେ ବହୁତ ଶାନ୍ତ ଶାନ୍ତ ଲାଗୁଥିଲା, କିନ୍ତୁ ଏଠି ଆସିକି ବହୁତ ଭଲ ଲାଗିଲା। ଭାଉଜମାନେ ବହୁତ ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ବହୁତ କମ ରେଞ୍ଜରେ, ମାନେ ସବୁକୁ ଦେଖିଲେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦୃଶ୍ୟ ବି ଆପଣ ଦେଖୁଛନ୍ତି, ଯେତେ ଲମ୍ବା ପର୍ଯ୍ୟନ୍ତ ଏ ହଲଟି ରହିଛି ସଭିଏ କିଭଳି ଭାବରେ ନାଚୁଛନ୍ତି, କେହି ଅଟକୁ ନାହାନ୍ତି, କାହାରି ପାଦ ଅଟକୁନି। କୁନି କୁନି ପିଲାଠୁ ଆରମ୍ଭ କରି ବୟସ୍କ ବୟସ୍କା ପର୍ଯ୍ୟନ୍ତ ସଭିଏ ନାଚୁଛନ୍ତି, ମସଗୁଲ ଅଛନ୍ତି ନାଚରେ। ଆଲୋଚନା କରିବା। କୁନି ଝିଅ, କେମିତି କଣ ନାଚ ଚାଲିଛି, କେତେ ଖୁସି ଏ ନାଚ ନାଚିବା ପରେ କେତେ ଖୁସି?
ବଢିଆ।
କେତେ ସମୟ ଧରି ନାଚିଲେଣି?
ବହୁତ।
ଭାବରେ ବହୁତ ସମୟ ଧରି ନାଚିଲେଣି ଏବଂ ନାଚୁଛନ୍ତି, ଅଟକୁନି କାହା ପାଦ। ଆପଣ ଦେଖୁଛନ୍ତି ଖାଦ୍ୟର ପସରା ବି ଜମୁଛି, କେବଳ ନାଚୁନାହାନ୍ତି, ନାଚିବା ସହିତ ଥକିଯିବା ଭିତରେ ଖାଦ୍ୟ ବି ଆଣିକି ଦଉଛନ୍ତି, ଖାଦ୍ୟର ପସରା ବି ଜମୁଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବେଶ ଖୁସି ଅଛନ୍ତି ସଭିଏ, ଏଠି ମସଗୁଲ ଅଛନ୍ତି, ଗୀତର ତାଳେ ତାଳେ ନାଚୁଛନ୍ତି ସଭିଏ। ଆଲୋଚନା ବି କରିବା ଆଉ କିଛି ଯେଉଁମାନେ ଆସିଛନ୍ତି, ଯୋଡ଼ି ହେଇଛନ୍ତି। କେତେ ଖୁସି, କେତେ ଖୁସି?
ବହୁତ।
ନିଶ୍ଚିତ ଭାବରେ ସଭିଏ ଖୁସି ଅଛନ୍ତି। କେତେ ସମୟ ହେଲା ଏଠି ନାଚ ଚାଲିଲାଣି?
ଆଜ୍ଞା, ଶୁଭୁନି।
କେତେ ସମୟ ହେଲା ନାଚିଲେଣି?
ଅଧଘଣ୍ଟେ।
ପାଦ ଅଟକୁନି?
ନା, ଅଟକିବାନି।
ନିଶ୍ଚିତ ଭାବରେ କାହା ପାଦ ଅଟକୁ ନାହିଁ ଏବଂ ଅଟକିବ ବି ନାହିଁ, ପ୍ରତିକ୍ରିୟା ଯାହା ଦଉଛନ୍ତି। ଆପଣ ଦେଖୁଛନ୍ତି କାହାରି ପାଦ ଅଟକୁନି। ବାସ୍ତବରେ ଗୀତର ତାଳେ ତାଳେ ସ୍ୱର ଯେଉଁ ଉଠୁଛି, ଏହା ହିଁ ବୟାନ କରୁଛି ଆମେ ସବୁ ସଂସ୍କୃତିକୁ ଆପଣେଇ ପାରୁ, ଆମେ ସବୁ ସଂସ୍କୃତିର ଏ ଯୋଉ ରହିଛି ତାକୁ କିଭଳି ଭାବରେ ଭଲ ପାଇପାରୁ, ଇଏ ତାର ନମୁନା ଯାହା ବାଲେଶ୍ୱର ସହରରେ ବି ଦେଖିବା ପାଇଁ ମିଳିଛି। ସମସ୍ତେ କିଭଳି ଭାବରେ ଏକ ହୋଇଯାଇଛନ୍ତି ଆଜି, କେହି ନାଚର ଏ ପାଦର ତାଳେ ତାଳେ, ଯୋଉ ଗୀତର ତାଳେ ତାଳେ ପାଦ ନାଚୁଛି, ଅଟକୁନି। ଆପଣ ଏ ଚିତ୍ର ବେଶ ବର୍ତ୍ତମାନ ଏ ମୁହୂର୍ତ୍ତ ଲୋକଙ୍କୁ ବେଶ ଖୁସି ଦଉଛି, ଯାହା ବର୍ତ୍ତମାନ ଏ ବାଲେଶ୍ୱର ସହରରେ ଏଠାରେ ଆରମ୍ଭ ହୋଇଥିବା ଏ ପରମ୍ପରା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ।